କିଛି ଦିନ କୁହୁଡ଼ି ନଥିଲା, କିନ୍ତୁ ଆଜି ଘନ କୁହୁଡ଼ି, ରାସ୍ତାର 10 ମିଟର ପର୍ଯ୍ୟନ୍ତ କିଛି ଦେଖାନ। ବିଶେଷ କରି ଏନ୍ଏଚ୍ରେ ଯିଏ ଯାଉଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ମୋଟର ସାଇକେଲ ଚାଳକ ହଉ କିଏ କି ମର୍ଣ୍ଣିଂ ୱାକ୍ ହଉ। ଆପଣ कैसा कोहरा है?
बहुत ज्यादा दिखाई नहीं दे रहा था, कुछ दिखाई नहीं दे रहा था। किसी तरह चल रहे हैं, विजिबिलिटी है ही नहीं है। 10-15 मीटर के अंदर तक ही दिखाई दे रहा है, इतना ज्यादा विजिबिलिटी नहीं है इसमें।
एनएच जो?
हाँ, एनएच में बहुत ज्यादा प्रॉब्लम, गाड़ी उड़ी का तो सबसे ज्यादा प्रॉब्लम होता होगा गाड़ी उड़ी का आने जाने में। हम लोग तो डेली वॉकिंग, मॉर्निंग वॉक कर रहे हैं, काफी परेशान है हम लोग तो, इतना कोहरा दिखाई नहीं देता है तो।
कैसे ये करते हैं, डर नहीं लगता है?
डर कैसे नहीं लगेगा? साइड होके चलना पड़ता है, एकदम किनारे होकर के। दिखाई नहीं दे रहा तो क्या करेगा आदमी?
କାଣା କହିବେ ଆପଣ?
ମାନେ ଆଜି ଯୋଉ କୁହୁଡ଼ି ଯୋଉ ପଡିଛି, ଥଣ୍ଡା ତ ନାହିଁ, କିନ୍ତୁ ଯୋଉ କୁହୁଡ଼ି ପଡିଛି, ସେ କୁହୁଡ଼ିରେ ରାସ୍ତା ଦେଖାଯାଉନାହିଁ ଆଉ ଯିବା ଆସିବାରେ ବହୁତ କଷ୍ଟ ହଉଛି। ଗାଡି ମଟର ଯିବାରେ ମଧ୍ୟ ବାଧା ସୃଷ୍ଟି ହଉଛି, ଯାହା ଫଳରେ ଆମେ ମାନେ ସାଇଡ ହେଇକି ରାସ୍ତାରେ ଯାଉଛୁ ଆଉ ସେଟା ସମସ୍ତଙ୍କର ପାଇଁ ବିପଦର ସମ୍ମୁଖୀନ ହେଇପାରେ।
କଣ କହିବେ?
ଆମେ ତ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକରେ ଆସୁ, କିନ୍ତୁ ଆଜି ଯେଉଁ ଘନ କୁହୁଡ଼ି ଯେଉଁ ଚାରିଆଡ଼େ ହେଇଛି, ଏନ୍ଏଚ୍ ରୁ ଧରିକିରି ପିଡବ୍ଲ୍ୟୁ ରୋଡରୁ ଧରିକିରି ରାସ୍ତା ସେ କିଛି ଦିଶୁନାହିଁ, ଯେଉଁଟାକି ଗାଡ଼ି ମୋଟର ସାଇକେଲ ସବୁ ମାନେ ଭୟ କରିକିରି ତଳା ବାଟିକିରି ସବୁ ଯିବା ଆସିବା କରୁଛନ୍ତି।
ବିନା ଲାଇଟ୍ରେ ଯାଇପାରୁନାହାନ୍ତି।
ମାନେ ଲାଇଟ୍ ଜାଳିଲେ ଯାଇକିରି ଗାଡ଼ି ମାନେ ଚାଲୁଛି, ନହେଲେ ବିନା ଲାଇଟ୍ରେ ଗାଡ଼ି ଚାଲି ପାରୁନାହିଁ। ଏଣୁ ଏ ଘନ କୁହୁଡ଼ିଟା କେମିତି ମାନେ କେତେ ଦିନ ରହିବ, ତାର କିଛି ମାନେ ତ ଆମେ ଜାଣିପାରୁନାହୁଁ।
ଆପଣ ଦେଖୁଥିଲେ, ଦେଖନ୍ତୁ, ଆଗରେ କୁହୁଡ଼ି ଆଉ ପଛରେ କୁହୁଡ଼ି, କିଛି ଦେଖାଯାଉନି। ଏମିତି କୁହୁଡ଼ି ହେଇଛି, ମାନେ ଯିଏ ଯାଉଛନ୍ତି ସେ ଟିକେ ରହିଯାଉଛନ୍ତି। ଆମ ସାଙ୍ଗରେ ଆମ୍ବୁଲାନ୍ସ ଯାଉଥିଲା ବୋଧେ, ଅଟକି ଯାଇଛି। କଣ କହିବେ ଆଜ୍ଞା, କେମିତି ଆପଣ ଯାଉଥିଲେ, ଅଟକି ଯାଇଛନ୍ତି, କେମିତି କଣ କୁହୁଡ଼ି ହଉଛି?
ହଁ, କୁହୁଡ଼ି ତ ବହୁତ ଜୋର ହଉଛି, ରାସ୍ତା ଦେଖାଯାଉନି ଠିକ ସେ। ପ୍ରୋବ୍ଲେମ ଟିକେ ହଉଛି ଆଉ।
ଯିବା ଆସିବାକୁ ଆପଣ ଯିବା ଆସିବା ପ୍ରୋବ୍ଲେମ ହଉଛି।
ଯିବା ଆସିବା problem।
ଆପଣ ଯାଉଥିଲେ, ରହିଗଲେ ବୋଧେ?
ହଁ, ଟିକେ ୱେଟ୍ କଲି ଆଉ।
ହଁ, କୁହୁଡ଼ି ଟିକେ ଇଏ ହେଲେ ତଥାପି ଯିବାକୁ ପଡିବ, ପେସେଣ୍ଟ ଆଣିବାକୁ ପଡିବ ନା। ତଥାପି ଯିବାକୁ ପଡିବ ଆମ୍ବୁଲାନ୍ସ ଯେତେବେଳେ
ଧୀରେ ଧୀରେ ଯିବାକୁ ପଡିବ ଆଉ।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏମିତି କୁହୁଡ଼ି ହଉଛି, ଯାଇପାରୁନୁ, ତଥାପି ପେସେଣ୍ଟ ଯେତେବେଳେ ଧୀରେ ଧୀରେ ଯାଇକିରି ପେସେଣ୍ଟକୁ ଆଣିବାକୁ ପଡିବ। ଆଚ୍ଛାଦିତ ହେଇଯାଇଛି ବଣାଇ ଅଞ୍ଚଳ କୁହୁଡ଼ିରେ। 2-3 ଦିନ ନଥିଲା, କିନ୍ତୁ ଆଜି ହେଇଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।